ହଉ, ସିଡି ଚୋରି ହେଇନି। ଖୋଳା ଅଛି, ହେଲେ ସିଡି କୁଆଡ଼େ ଗଲା?
କ'ଣ ଲିସା, ଏଇ ସିଡି ଖୋଜୁଛୁ ନା?
ଓ, ଲକ୍ଷ୍ମୀ ତାହେଲେ ଏଠୁ ସିଡିଟା ଚୋରେଇ ନେଇ ତମ ଦି ଜଣଙ୍କୁ ଦେଇଛି।
ସେ କଥା ଛାଡ଼, ବରଂ ଏକଥା କହ, ତୁ ଏଇ ସିଡି ଭିତରେ ଯେଉଁ ସବୁ ଭିଡ଼ିଓ କ୍ଲିପ୍ସ ରଖିଥିଲୁ ସେସବୁକୁ ଆମେ ଦେଖିଛୁ ନା ନାହିଁ?
ତୁ ବହୁତ ଚାଲାକ ଲିସା। ଭାଇକୁ ବ୍ଲାକମେଲ୍ କରି ତାକୁ ତତେ ବାହା ହେବା ଆଉ ତାକୁ ପ୍ରେସରାଇଜ କରିବା ପାଇଁ ତୁ ବଢ଼ିଆ ପ୍ଲାନ୍ ଚିନ୍ତା କରିଥିଲୁ, ନୁହଁ?
କିନ୍ତୁ ଅଫସୋସ, ତା ପ୍ଲାନ୍ ସକ୍ସେସଫୁଲ୍ ହେବା ଆଗରୁ ଆମ ହାତରେ ଧରା ପଡ଼ିଯାଇଛି।
What nonsense you are talking?
I am not talking nonsense. ମୁଁ ଉଚିତ ସେନ୍ସରେ ରହି ତୋ ସହିତ କଥାବାର୍ତ୍ତା କରୁଛି। ଛେ, ମୋ ଭଉଣୀ ହେଇ ତୁ ଏତେ ବେଲଜ୍ଜା କେମିତି ହେଇପାରିଲୁ?
କ'ଣ ଭାବିଥିଲୁ ତୁ? ସବୁଥର ପରି ଏଥର ବି ତତେ କେହି ଜାଣିପାରିବେନି ଆଉ ତୁ ତୋର ମନ୍ଦ ଉଦ୍ଦେଶ୍ୟକୁ ଫୁଲଫିଲ୍ କରିଦେବୁ, ନାଇଁ?
ଆଶା,
ଚୁପ୍ କର। ସତ ସତ କହ, ଏ ରେକର୍ଡିଂ ସବୁ କିଏ କରିଛି?
ମୁଁ ଜାଣିନି। ମୋ ଅଜାଣତରେ ଏସବୁ କିଏ ରେକର୍ଡିଂ କରିଛି ମୁଁ ଜାଣିନି।
ବକବାସ ବନ୍ଦ କର ଲିସା। ତୋ ଅଜାଣତରେ ଯଦି ଏ ଭିଡ଼ିଓ କ୍ଲିପକୁ କିଏ ରେକର୍ଡିଂ କରିଛି, ତାହେଲେ ଏ ସିଡି ତୋ ହାତକୁ ଆସିଲା କେମିତି?
ଆଉ ଯଦି ବି ଏ ସିଡି ତୋ ହାତକୁ ଆସିଲା, ତାହେଲେ ତୁ ଚନ୍ଦନ ଭାଇଙ୍କୁ ବ୍ଲାକମେଲ୍ କେମିତି କରିପାରିଲୁ?
ତୁ ଶେଷରେ ଏତେ ତଳକୁ ଖସିଛୁ, ଆମେ ତ କେହି ବି ଭାବିନଥିଲୁ ଲିସା। ଏବେ ତ ଏ ସିଡିକୁ ଆମକୁ ଚନ୍ଦନ ଭାଇକୁ ଦେଖେଇବାକୁ ହିଁ ପଡ଼ିବ।
ନାଇଁ ଆଶା, ପ୍ଲିଜ, ମୁଁ ତୋତେ ହାତ ଯୋଡୁଛି, ତୁ ସେମିତି କରନି। ତୁ ଯଦି ସେମିତି କରିବୁ ତାହେଲେ ଚନ୍ଦନ ମତେ ବାହା ହେବା ପାଇଁ ରାଜି ହେବେନି, ଆଉ ଚନ୍ଦନକୁ ଛାଡ଼ିକି ମୁଁ ବଞ୍ଚି ପାରିବିନି Asha, because I love Chandan. ମୁଁ ତାଙ୍କୁ ବହୁତ ଭଲ ପାଏ।
ନୋ ଲିସା, ତୁ ଚନ୍ଦନ ଭାଇଙ୍କୁ ବିଲକୁଲ ବି ଭଲ ପାଉନୁ।
ଅଭି, ଏକଥା ତୁ କହୁଛୁ?
ହଁ, ମୁଁ ହିଁ କହୁଛି। କାରଣ ତୁ ଯଦି ଚନ୍ଦନ ଭାଇଙ୍କୁ ଭଲ ପାଇଥାନ୍ତୁ, ତାହେଲେ ଏସବୁ କାମ ତୁ କେବେ ବି କରିନଥାନ୍ତୁ।
ଅଭି, ତୁ ମୋ ଭାଇ।
ମୁଁ ଜାଣିଛି, ମୁଁ ତ ଭାଇ ବୋଲି, ଆଉ ସେଇଥିପାଇଁ ତ ମୋତେ ଲାଜ ଲାଗୁଛି। ଆରେ, ମୋ ଭଉଣୀ ହେଇ ତୁ ଏତେ ନୀଚ କାମ କେମିତି କରିପାରିଲୁ?
ନାଇଁ ଅଭି, ଏସବୁ ମୁଁ ଯାହା ବି କରିଛି ଚନ୍ଦନଙ୍କ ପାଇଁ ମୋ ମନରେ ଥିବା ଭଲ ପାଇବା ପାଇଁ କରିଛି।
ଭୁଲ କହୁଛୁ ତୁ ଲିସା। ଭାଇ ପାଇଁ ତୋ ମନରେ ଭଲ ପାଇବା ନାହିଁ, ବରଂ ତୁ ତୋ ଜିଦ୍କୁ ପୂରଣ କରିବା ପାଇଁ ଏସବୁ କରୁଛୁ। ଆଉ ତୋ ଜିଦ୍କୁ ଆମେ କେବେ ବି ପୂରଣ କରେଇଦେବୁନୁ।
ଆଶା।
ହଁ ଲିସା, କାଲି ସକାଳୁ ମୁଁ ଏ ସିଡି ସମସ୍ତଙ୍କ ଆଗରେ ଦେଖେଇଦେବି, ଆଉ ତାପରେ ଯେତେବେଳେ ସେମାନେ ପଚାରିବେ, ତାର ପରିଣାମ ତୁ ବୁଝିବୁ।
ନାଇଁ ଅଭି, ପ୍ଲିଜ, ତୁ ସେମିତି କରନି, ପ୍ଲିଜ।
ଠିକ୍ ଅଛି, ଆମେ କାହାରି ଆଗରେ କିଛି ବି କହିବୁନି, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ ଲିସା, କଣ୍ଡିସନ। ଆଉ ସେ କଣ୍ଡିସନ ଏଇଆ ଯେ କାଲି ସକାଳୁ ତୁ ଘରର ସମସ୍ତଙ୍କୁ ଗୋଟେ ଜାଗାକୁ ଡାକିବୁ, ଆଉ ତୁ ତୋ ଆଡ଼ୁ ସେମାନଙ୍କୁ କହିବୁ ଯେ ତୁ ଚନ୍ଦନ ଭାଇଙ୍କୁ ବାହା ହେବା ପାଇଁ ଇଣ୍ଟରେଷ୍ଟେଡ୍ ନୁହଁ।
ଅସମ୍ଭବ। ମୁଁ ଏକଥା କାହା ଆଗରେ କହିପାରିବିନି ଅଭି। ନାଇଁ, ତମମାନେ ମୋ ସହିତ ଆଉ ଯାହା ବି କଣ୍ଡିସନ ରଖିବ ମୁଁ ସେସବୁ ମାନିବା ପାଇଁ ରାଜି ଅଛି, କିନ୍ତୁ କୌଣସି ପରିସ୍ଥିତିରେ ବି ମୁଁ ଚନ୍ଦନକୁ ହରାଇବା ପାଇଁ ଚାହୁଁନି।
ତାହେଲେ ବାଧ୍ୟ ହେଇ ଏ ସିଡିଟା ଆମେ ସମସ୍ତଙ୍କୁ ଦେଖେଇଦେବୁ। ଆସ ବି।
ରୁହ, ମୁଁ ତମମାନଙ୍କ କଥାରେ ରାଜି।
ଠିକ୍ ଅଛି, that's good. କାଲି ସକାଳୁ କାମ ହେଇଯିବା ଦରକାର। ମନେ ରଖ, କାଲି ସକାଳୁ।
ମା, କ'ଣ କରୁଛନ୍ତି?
ତୁଳସୀ, ତୁ ଆ ଭିତରକୁ ଆ, ରହ। ତୁଳସୀ, ତୋର ବହୁତ ଆୟୁଷ, କାହିଁକି ନା ଏ କିଛି ସମୟ ପୂର୍ବରୁ ମୁଁ ତୋରି କଥା ଭାବୁଥିଲି।
କାହିଁକି ମା?
ମୁଁ ତୋ ପାଇଁ ଆଉ ଚନ୍ଦନ ପାଇଁ ବହୁତ ବ୍ୟସ୍ତ ହେଇ ରହୁଛି। ଲିସା ସହିତ ଚନ୍ଦନର ଯଦି ବାହାଘର ହେଇଯାଏ, ତାହେଲେ ତ ତମ ଦି ଜଣଙ୍କ ଜୀବନ ପୁରା ନଷ୍ଟ ହେଇଯିବ। ଆଉ ମୁଁ ଏମିତି ହବାକୁ ଦେବିନି। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇସାରିଛି, ଯାହା ବି ହେଇଯାଉ, ଚନ୍ଦନ ସହିତ ତୋର ବାହାଘର ଯେ ହେଇଯାଇଛି ସେ କଥା ମୁଁ ତୋ ବାପାଙ୍କ ଆଗରେ ସବୁ କହିଦେବି।
ନାଇଁ ମା, ଆପଣ ସେମିତି କିଛି ବି କରିବେନି। ଆପଣ ବାପାଙ୍କ ଆଗରେ ସେମିତି କହିପାରିବେନି।
ମତେ ସବୁ କଥା ମୁହଁ ଖୋଲି କହିବାକୁ ପଡ଼ିବ ତୁଳସୀ। ତୁ ମତେ ଆଉ ଅଟକେଇବାକୁ ଚେଷ୍ଟା କରନା, କାହିଁକି ନା ଏହା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ ତୁଳସୀ।
ମା,
ନାଇଁ ତୁଳସୀ, ନାଇଁ, ତୁ ଆଉ କିଛି ବି କହିବୁନୁ, ପୁରା ଚୁପ୍ ହେଇକି ରହିବୁ। ମୋ ମା ହେଇ ମୋ ପୁଅର ଜୀବନ ମୋ ଆଖି ସାମ୍ନାରେ ନଷ୍ଟ ହେଇଯାଉ, ସେ କଥା ମୁଁ କେବେ ବି ସହିପାରିବିନି ତୁଳସୀ। ଆଉ ଲିସା ସହିତ ଚନ୍ଦନର ବାହାଘର ମୁଁ କୌଣସି ପରିସ୍ଥିତିରେ କରେଇଦେବିନି।
ମା, ମା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଚନ୍ଦନଙ୍କ ସହିତ ଲିସାର ବାହାଘର ହେଇପାରିବନି।
ତୁ କ'ଣ କହିଲୁ? କ'ଣ କହିଲୁ ତୁ? ଆଉଥରେ କହ।
ହଁ ମା, ମୁଁ ଠିକ୍ କହୁଛି। ଅଭି, ଆଶା ଆଉ ମୁଁ ମିଶି ଆମେ ଯୋଜନା କରିସାରିଛୁ। କାଲି ସକାଳୁ ଲିସା ସମସ୍ତଙ୍କୁ ଏକାଠି ଡାକି ଏଇଆ କହିବ ଯେ ସେ ଚନ୍ଦନକୁ ବାହା ହେବାକୁ ଚାହୁଁନି।
ଏ କଥା ତୁଳସୀ, ଏ କଥା କ'ଣ ସତରେ ସମ୍ଭବ ହବ?
ହଁ ମା।
କିନ୍ତୁ
କେମିତି ବୋଲି ଆପଣ ପଚାରନ୍ତୁନି ମା, ବରଂ ଆପଣ ଭଗବାନଙ୍କୁ ଡାକନ୍ତୁ। ମୁଁ ଆପଣଙ୍କ ଆଗରେ ଯାହା ବି କହିଲି, ଲିସା କାଲି ସମସ୍ତଙ୍କ ଆଗରେ ଠିକ୍ ସେୟା ହିଁ କହୁ। ମା, କାଲି ସକାଳ ହିଁ ଆମକୁ ବତେଇଦେବ ଆମ ଭାଗ୍ୟରେ କ'ଣ ଅଛି ଆଉ କ'ଣ ନାହିଁ।
ହେଲେ ତମେ ସେ ସିଡି କୋଉଠି ପାଇଲ?
ଏଇଠୁ ଚନ୍ଦନ ଭାଇ, ଏଇଠୁ ମିଳିଲା ସେ ସିଡି। ଯେମିତି ଆଉ କେହି ନ ଜାଣିପାରିବେ ସେଥିପାଇଁ ଲିସା ତମ ରୁମ୍ରେ ସିଡି ଲୁଚେଇକି ରଖିଥିଲା।
ଭାଇ, ତାହେଲେ ଇଏ ହେଉଛି ସେଇ କଥା ନା ଯାହାକୁ ଲିସା ସିଡି ଭିତରେ ଲୁଚେଇ ରଖି ତତେ ପ୍ରତି ମୁହୂର୍ତ୍ତରେ ବ୍ଲାକମେଲିଂ କରି ଆସୁଥିଲା? ସେଥିପାଇଁ ତୁ ଏତେ ଟେନସନରେ ରହୁଥିଲୁ ଆଉ ପ୍ରେସରରେ ପଡ଼ି ତାକୁ ବାହା ହେବା ପାଇଁ ରାଜି ହେଇଗଲୁ। ଖାସ୍ ଏଇ କାରଣ ପାଇଁ ତୁ ଏ କଥାକୁ କାହା ସହିତ ସେୟାର କରିବା ପାଇଁ ରାଜି ହେଉନଥିଲୁ ନା?
ଆରେ ଚନ୍ଦନ ଭାଇ, ତମେ ଗିଲ୍ଟି ଫିଲ୍ କାହିଁ କରୁଛ? ଆମେ ଭଲ ଭାବରେ ଜାଣିଛୁ ତମେ ଏ କାମ କେବେ ବି କରିନଥିବ।
ହଁ ଭାଇ, ଆମେ ଭଲ ଭାବରେ ଜାଣିଛୁ ତୁ କ'ଣ ଆଉ ଲିସା କ'ଣ।
ଚନ୍ଦନ ଭାଇ, ଆମେ ପୁରା ସିଓର ଯେ ତମେ ଯେହେତୁ ଲିସାକୁ ବାହା ହେବା ପାଇଁ ମନା କଲ, ସେଥିପାଇଁ ସେ ତମ ଏଗେନଷ୍ଟରେ ଗୋଟେ ଷଡ଼ଯନ୍ତ୍ର କରି ତମକୁ ଫସେଇ ଦେଇଛି। ଏବେ କିନ୍ତୁ ଟେନସନ୍ ନେବା ଜମା ଦରକାର ନାହିଁ। ତାକୁ ଆଉ ଜମା ତମେ ଡରନି କି ତାକୁ ତମେ ଇଚ୍ଛା ବିରୁଦ୍ଧରେ ବାହା ହେବା ବି ଦରକାର ନାହିଁ।
ହଁ ଭାଇ, ଏବେ ଲିସା ଚାହିଁଲେ ବି ତତେ ବ୍ଲାକମେଲ୍ କରିପାରିବନି, କାହିଁକିନା ସେ ସିଡି ଏବେ ଆମ ହାତକୁ ଚାଲି ଆସିଛି। ଆଉ ଏବେ ଆମେ ତାରି ଅସ୍ତ୍ରରେ ତାକୁ ହରାଇବା ପାଇଁ ଯୋଜନା ବି କରିସାରିଛୁ।
ନାଇଁ ଅଭି, ତମମାନେ ଯାହା କରୁଛ ଭୁଲ କରୁଛ। ହୁଏତ ଲିସା ଯୋଉ ରାସ୍ତା ବାଛି ନେଇଛି ସେ ରାସ୍ତା ତା ପାଇଁ ଠିକ୍ ନୁହେଁ। ମାନୁଛି ଲିସା ମୋତେ ବାହା ହେବା ପାଇଁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି, କିନ୍ତୁ ଜଣାତରେ ହଉ କି ଅଜଣାତରେ ହଉ ଭୁଲଟା ତ ମୋ ଦ୍ୱାରା ହେଇଛି ନା। ଆଉ ମୁଁ ଯଦି ଆଜି ଯାଇ ଲିସାକୁ ବାହା ହେବା ପାଇଁ ମନା କରିଦେବି ତାହେଲେ ଲିସାର ଚରିତ୍ରରେ କଳଙ୍କର ଦାଗ ଲାଗିଯିବ। ଆଉ ସେଇଥିପାଇଁ ମୁଁ ଡିସିସନ୍ ନେଇଛି, ମୋ ମ୍ୟାରେଡ୍ ଲାଇଫ୍ରେ ମୁଁ ଖୁସି ପାଏ କି ନ ପାଏ, କିନ୍ତୁ ମୁଁ ଯେଉଁ ଭୁଲ କରିଛି ସେ ଭୁଲ ପାଇଁ ମୁଁ ନିଶ୍ଚିତ ପ୍ରାୟଶ୍ଚିତ କରିବି। ଆଉ ମୁଁ ଲିସାକୁ ନିଶ୍ଚୟ ବାହା ହେବି। ଅଭି, ଆଶା, ତମେ ଦୁଇ ଜଣ ଯଦି ମୋତେ ପ୍ରକୃତରେ ଭଲ ପାଉଥାଅ ତାହେଲେ ଏ ମ୍ୟାଟରକୁ ତମେ ଦୁଇ ଜଣ ଏଇଠି କ୍ଲୋଜ୍ କରିଦିଅ।
ଭାଇ, ଇଏ ତ ତୁ ତ ବିବେକ ଅନୁଯାୟୀ କଥା କହିଲୁ, କିନ୍ତୁ ଥରୁଟିଏ ତୁ ଭାବି ଦେଖ, ଇଏ ହେଉଛି ତୋ ପାଇଁ ସାରା ଜୀବନର ପ୍ରଶ୍ନ। ତୁ ଯଦି ଲିସାକୁ ବାହାଇଯିବୁ ତାହେଲେ ତୁ କ'ଣ ଖୁସିରେ ରହିପାରିବୁ?
ଖୁସି ପାଇବା କଥା ତ ମୁଁ କେବେଠୁ ଭୁଲି ସାରିଛି ଆଶା। ଆଉ ଖୁସି ପାଇବା ପାଇଁ ମୁଁ କାହିଁକି ବା ଚିନ୍ତା କରିବି?
ଆଶା।
ତୁଳସୀ, ପ୍ଲିଜ୍ ତୁ ଟିକେ ଧୈର୍ଯ୍ୟ ଧର। ଚନ୍ଦନ ଭାଇ ମଣିଷ ପୁଣିଆ ଦୃଷ୍ଟିରୁ ଏସବୁ କହିଦେଇ ଗଲେ, ତାଙ୍କ କଥାରୁ କ'ଣ ମିଳିବ କହିଲୁ? ଇନଫ୍ୟାକ୍ଟ ଆମେ ତ ଏମିତି ପ୍ଲାନ୍ କରିଛୁ ଯେଉଁଥିରେ ଲିସା ନିଜେ ମନା କରିବ ଚନ୍ଦନ ଭାଇକୁ ବାହା ହେବା ପାଇଁ। ଚନ୍ଦନ ଭାଇ ନିଜେ ଚାହିଁଲେ ବି ଏ ବାହାଘର ହେଇପାରିବନି। ତୁ ଏତେ ଟେନସନ୍ କାହିଁକି ନେଉଛୁ? ତ ପ୍ରୋବ୍ଲେମ୍ is already solved.
ହଁ ଭାଉଜ, ତମେ ଜମାରୁ ବ୍ୟସ୍ତ ହଉନି, ସବୁ ଠିକ ହେଇଯିବ। କାନ୍ଦନି ତମେ।
କିଛି ବି ଠିକ ହବନି, କିଛି ବି ଠିକ ହବନି, କିଛି ବି ଠିକ ହବନି। ମୁଁ ଯାହା ଚାହିଁବି ସେଇଆ ହିଁ ହବ। ଚନ୍ଦନକୁ ମୁଁ ମନା କରିପାରିବିନି ନା, କେବେ ବି ନୁହେଁ, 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 କେବେ ବି ନୁହେଁ। କେବେ ବି ମନା କରିପାରିବିନି, କେବେ ବି ମନା କରିପାରିବିନି, କେବେ ବି ମନା କରିପାରିବିନି, କେବେ ବି ମନା କରିପାରିବିନି। କେହି ବି ଆସିପାରିବେନି ଭିତରକୁ, କେହି ବି ନୁହେଁ।
ଭାଣିଜୀ, କ'ଣ ହେଇଛି? ଆରେ ଆରେ ଭାଣିଜୀ, ଭାଣିଜୀ, କ'ଣ ହେଇଛି? କ'ଣ ହେଇଛି? ଆରେ ଆରେ ଭାଣିଜୀ, ତୁ ମତେ ମାରିଦେବୁ ନା କ'ଣ?
ମର୍ଡର କରିଦେବି ମାମୁଁ, ଜଣ ଜଣ କରିକି ଏ ଘରର ସମସ୍ତଙ୍କୁ ମୁଁ ମର୍ଡର କରିଦେବି।
କିନ୍ତୁ କ'ଣ ହେଇଛି ତ କହ, କ'ଣ କରି ପକେଇଛୁ ଏ ଘରକୁ?
ମାମୁଁ, ଲିସା ସାମନ୍ତରାୟ ତା ଜୀବନରେ ପ୍ରଥମ ଥର ପାଇଁ ହାର ମାନିବା ପାଇଁ ଯାଉଛି। ନାଇଁ ନା, ଏ ହାର ମୁଁ କେବେ ବି ସ୍ୱୀକାର କରିପାରିବିନି ମାମୁଁ। ମର୍ଡର କରିଦେବି ମାମୁଁ, ମର୍ଡର କରିଦେବି, ସମସ୍ତଙ୍କୁ ମର୍ଡର କରିଦେବି, ମର୍ଡର କରିଦେବି ମାମୁଁ, ମର୍ଡର କରିଦେବି ମାମୁଁ, ମର୍ଡର।
ଭାଣିଜୀ, ଭାଣିଜୀ, କୁଲ ଡାଉନ, କୁଲ ଡାଉନ।
ବହୁତ ବଡ ଧୋକା ଖାଇଛି ମାମୁଁ, ମୋର ସବୁ ସ୍ୱପ୍ନ ଭାଙ୍ଗି ଯାଇଛି ମାମୁଁ।
ଆରେ ଭାଣିଜୀ, କ'ଣ ହେଇଛି ତ ମତେ କହ।
ମାମୁଁ, ମୁଁ ତମକୁ ଲକ୍ଷ୍ମୀ ଯୋଉ ସିଡି ଚୋରି କରିବା କଥା କହୁଥିଲି, ତମେ ସେଟା ମତେ ସେତେବେଳେ ବୁଝେଇଦେଲ, କିନ୍ତୁ ମାମୁଁ ମୋ ସନ୍ଦେହ ସତ ଥିଲା। ଲକ୍ଷ୍ମୀ ସେ ସିଡି ଚୋରି କରି ନେଇଯାଇଛି। ତା ଦେହରେ ଥିବା ଭିଡିଓ କ୍ଲିପିଂକୁ ଆଶା, ଅଭି ଆଉ ଲକ୍ଷ୍ମୀ ଦେଖି ନେଇଛନ୍ତି ମାମୁଁ।
ଇଏ ତୁ କ'ଣ କହୁଛୁ ଭାଣିଜୀ? Is it true?
Yes ମାମୁଁ, ସେ ସିଡିକୁ ଦେଖି ସେମାନେ ଏବେ ମତେ ବ୍ଲାକମେଲିଂ କରୁଛନ୍ତି ମାମୁଁ, ମତେ, ଲିସା ସାମନ୍ତରାୟକୁ।
କ'ଣ କହୁଛନ୍ତି ସେମାନେ?
ମାମୁଁ, ସେମାନେ ମତେ ପ୍ରେସରାଇଜ କରୁଛନ୍ତି ଆଉ କହୁଛନ୍ତି ଯେ ମୁଁ ଯାଇ ସମସ୍ତଙ୍କ ଆଗରେ କହିଦେବି ଯେ ଚନ୍ଦନକୁ ମୁଁ ବାହା ହେବା ପାଇଁ ଚାହୁଁନି ବୋଲି। Is it possible ମାମୁଁ? କୁହ।
ନ କହିଲେ
ନ କହିଲେ ସେମାନେ ସେ ସିଡିକୁ ସମସ୍ତଙ୍କ ଆଗରେ ଦେଖେଇଦେବେ ବୋଲି ମତେ ଧମକ ଦଉଛନ୍ତି ମାମୁଁ।
ତ ଦେଖେଇ ଦିଅନ୍ତୁ ସେ ସିଡିକୁ ସେମାନେ। ଆମେ ତ ସେଇଆ ଚାହୁଁଥିଲେ ନା ଭାଣିଜୀ।
ନାଇଁ ମାମୁଁ, ନାଇଁ ମାମୁଁ, ସେ ଭିଡିଓ କ୍ଲିପିଂସ ତ ମୁଁ ଏଇଥିଲାଗି କରିଥିଲି ଯେ କେବଳ ଚନ୍ଦନକୁ ବ୍ଲାକମେଲିଂ କରିବା ପାଇଁ। ତାକୁ ଦେଖିଲା ପରେ ଚନ୍ଦନ ମତେ ବାହା ହେବା ପାଇଁ ବାଧ୍ୟ ହେବେ, କିନ୍ତୁ ମାମୁଁ ଚନ୍ଦନଙ୍କ ଛଡ଼ା ସେ ଭିଡିଓ କ୍ଲିପିଂକୁ ଆଉ ଯିଏ ବି ଦେଖିବ ସିଏ ତ କ୍ଲିୟର ହେଇଯିବ ଯେ ଚନ୍ଦନ ସେଥିରେ ଇନଆକ୍ଟିଭ ଅଛନ୍ତି, ମୁଁ ତାଙ୍କୁ ସିଡ୍ୟୁସ୍ କରୁଛି ମାମୁଁ। ତାପରେ ଘର ଲୋକଙ୍କ ନଜରରେ ମୁଁ ବହୁତ ତଳକୁ ଖସିଯିବି ମାମୁଁ, ମୁଁ କାହାରି ଆଗରେ ବି ମୁହଁ ଦେଖେଇ ପାରିବିନି। ସେଇଥିପାଇଁ ମୁଁ ଚାହୁଁଛି ମାମୁଁ, ସେ ସିଡିକୁ ମୁଁ କାହାରିକି ବି ଦେଖିବା ପାଇଁ ଦେବିନି
ତାହେଲେ ଏବେ କ'ଣ କରିବା ଭାଣିଜୀ?
ମାମୁଁ।
ଏବେ ତ ସେମାନେ ଏକଥା ଚନ୍ଦନକୁ ବି କହିସାରିବେଣି। ଆଉ ଚନ୍ଦନ ମତେ କେବେ ବି ବାହା ହେବା ପାଇଁ ରାଜି ହେବେନି। ଆଉ ଏବେ ସେଠି ବି ମୋ ହାତରୁ ଚାଲିଗଲା, ଚନ୍ଦନ ବି ମତେ ବାହା ହେବେନି। ମୁଁ ବର୍ବାଦ ହେଇଗଲି ମାମୁଁ। ଲିସା ସାମନ୍ତରାୟ ସବୁଦିନ ପାଇଁ ବାଜି ହାରିଗଲା।
ଆରେ ଲକ୍ଷ୍ମୀ, ତୁ ଏଇଠି ଘରେ କବାଟ ଦେଇକି ପଶୁଛୁ? ମୁଁ ତତେ ଘର ସାରା ଖୋଜି ସାରିଲିଣି। ଏଇ ସନ୍ଧ୍ୟାବେଳୁ ତ ତୁ ନଜରରେ ପଡ଼ିନୁ। ହଉ ଛାଡ଼, କାଲି ଆମେ ଟିକେ ସତ୍ୟ ଘରକୁ ଯିବା। ସତ୍ୟ ମାନେ ଏଠି ଯେମିତି ଧନଞ୍ଜୟ ଆଉ ବିକାଶ, ସେମିତି ସତ୍ୟ ମୋର ଆଉ ଗୋଟିଏ ପୁଅ। ସତ କହିବାକୁ ଗଲେ ତିନି ଜଣ ଯାକ ଏକାଠି ଏଇଠି ରହୁଥିଲେ। କ'ଣ ଟିକେ ମନମାଳିନ୍ୟ ହବାରୁ ସତ୍ୟ ଯାଇକି ବାହାରେ ରହୁଛି।
ଏଇ, ଦେଖାଯାଉନି ତତେ? ଲୋକଙ୍କ ଦେହରେ ଧକ୍କା ହଉଛୁ। ସିଡିଟା ଚୋରି କରି ନେଇଗଲୁ ବୋଲି ବହୁତ ମୁହଁ ଉପରକୁ ହେଇଯାଇଛି ତୋର, ନୁହେଁ? ତୁ ବହୁତ ଚାଲାକ ବୋଲି ଯୋଉଦିନ ତୁ ଏ ଘରକୁ ଆସିଲୁ ତତେ ଦେଖୁ ଦେଖୁ ମୁଁ ଜାଣିଥିଲି, କିନ୍ତୁ ତୁ ଏଠିକି ମୋରି ସାଙ୍ଗରେ ଶତ୍ରୁତା କରିବା ପାଇଁ ଆସିଛୁ, ସେଇଟା ମୁଁ ଏବେ ବୁଝିଲି।